ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର ମାସରେ ରାହୁ ଏବଂ କେତୁଙ୍କର ଚଳନ, ରାହୁ ଏବଂ କେତୁ ଚଳନ ସେପ୍ଟେମ୍ବର ମାସ 16 ତାରିଖରେ ରାହୁ ଏବଂ କେତୁ ଚଳନ ହେବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, କେଉଁ ରାଶି ଶୁଭପ୍ରଦ ହେବ, କେଉଁ ରାଶି ଅଶୁଭପ୍ରଦ ହେବ, ରାହୁ କେତୁଙ୍କର ଚଳନ ଦ୍ୱାରା କେଉଁ ରାଶି ବହୁତ ଖୁସିରେ ରହିବେ ଏବଂ କେଉଁ କେଉଁ ରାଶି ବିପଦପୂର୍ଣ୍ଣ ଜୀବନ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଆଶ୍ୱିନ ମାସ 1 ଦିନ, କନ୍ୟା 1 ଦିନ, ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ସୂର୍ଯ୍ୟୋଦୟ, ବୁଧବାର ଦିନ ସୂର୍ଯ୍ୟୋଦୟ ଠାରୁ ଦିବା 9ଟା 44 ମିନିଟ୍ ସମୟ, 16 ସେପ୍ଟେମ୍ବର ବୁଧବାର ଦିବା 9ଟା 44 ମିନିଟ୍ ସମୟ ରାହୁ ମୃଗଶିରା ନକ୍ଷତ୍ର ବୃଷ ରାଶିକୁ ଗମନ କରି ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମୃଗଶିରା ନକ୍ଷତ୍ର ବୃଷ ରାଶିକୁ ଗମନ କରି ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। କେତୁ ସେଇ ଆଶ୍ୱିନ ମାସ କନ୍ୟା 1 ଦିନ, ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ଦିବା 9ଟା 44 ମିନିଟ୍ ସମୟ କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିକୁ ଗମନ କରି ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ତେଣୁ ରାହୁ ଏବଂ କେତୁ ଏ ଦୁଇଟି ଦର୍ଶକ ବନ୍ଧୁ ଛାୟା ଗ୍ରହ। ଏମାନଙ୍କର ନିଜସ୍ୱ କୁଣ୍ଡଳୀ ଚକ୍ର ମଧ୍ୟରେ, ରାଶିଚକ୍ର ମଧ୍ୟରେ ନିଜର କୌଣସି ଗୃହ ନଥାଏ। ସେମାନେ ପରଗୃହୀ, ପରଗୃହରେ ବସବାସ କରନ୍ତି ଏବଂ ସେମାନଙ୍କର ନିଜସ୍ୱ କୌଣସି ସ୍ଥାନ କୁଣ୍ଡଳୀ ଚକ୍ର ମଧ୍ୟରେ ନାହିଁ। ଏମାନେ ସବୁ ଛାୟାଗ୍ରହ ଏବଂ ପରଗ୍ରହୀ, ପରଗୃହରେ ରହିବା ଗ୍ରହ। ରାହୁ ବୃଷ ରାଶିରେ ଅବସ୍ଥାନ କଲେ ଏବଂ କେତୁ ବିଛା ରାଶିରେ ଅବସ୍ଥାନ କଲେ। ତେଣୁ ଏଇ ରାହୁ ଏବଂ କେତୁ ଚଳନ ସମୟରେ କେଉଁ କେଉଁ ରାଶି ଜୀବନ ମଧ୍ୟରେ ସୁଖ ପ୍ରାପ୍ତ କରିବେ, କେଉଁ କେଉଁ ରାଶି ଜୀବନ ମଧ୍ୟରେ ଶାନ୍ତି ପ୍ରାପ୍ତ କରିବେ, କେଉଁମାନେ ଜୀବନର ଟପ୍ ଲେବୁଲ ପର୍ଯ୍ୟନ୍ତ ଯିବେ ଏବଂ କେଉଁମାନେ ବିପଦର ସମ୍ମୁଖୀନ ହେବେ, ଏ ବିଷୟରେ ଆଲୋଚନା କରିବା। ରାହୁ ଚଳନରେ ରାହୁ ବୃଷ ରାଶିକି ଗମନ କରିସାରିଲା ପରେ, ମୃଗଶିରା ନକ୍ଷତ୍ର ବୃଷ ରାଶିକି ଗମନ କରିସାରିଲା ପରେ ବିଛା ରାଶିବାଲାଙ୍କ ପାଇଁ ବା ଯେଉଁ ଜାତ ବ୍ୟକ୍ତି ବିଶେଷମାନଙ୍କର, ମିତ୍ରମାନଙ୍କର, ଜାତକ ଜାତିକାମାନଙ୍କର, ମହିଳା ଏବଂ ପୁରୁଷଙ୍କର ବିଛା ରାଶି, ସେମାନଙ୍କ ପାଇଁ ରାହୁ ଚଳନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। 12 ଗୋଟି ରାଶି ମଧ୍ୟରୁ ସବୁଠାରୁ ଅଧିକା ଯଦି କେଉଁ ରାଶି ରାହୁ ଚଳନରେ ପ୍ରଫିଟ୍ ବା ଲାଭ କମେଇବ, ତେବେ ସେ ରାଶି ହେଉଛି ବିଛା ରାଶି। ସେହିପରି ଭାବରେ କେତୁ ଚଳନ ସମୟରେ କେତୁ ମଧ୍ୟ ସେଇ ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ଦିବା 9ଟା 44 ମିନିଟ୍ ସମୟ ବିଛା ରାଶିକି, ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶିକି ଗମନ କରିବେ। ତେଣୁ କେତୁ ମଧ୍ୟ ସେମିତି ବିଛା ରାଶିକି ଗମନ କଲେ ଶାସ୍ତ୍ର ସୂଚନା ଅନୁପାତରେ ରାହୁଙ୍କର ଅପୋଜିଟରେ କେତୁ ବିରାଜମାନ କରେ। ରାହୁ ଯଦି ଜନ୍ମକୁଣ୍ଡଳୀର ମେଷରେ ରହୁଛି, କେତୁ ତୁଳାରେ ରହିବ। ତେଣୁ ରାହୁଠାରୁ କେତୁର ଗୃହ ମଧ୍ୟର ଦୂରତା ହେଉଛି 7ଟି। ଯଦି ଲଗ୍ନରେ ରହିଲା, ସେ ସପ୍ତମରେ ରହିବ। ଉଭୟ ଉଭୟଙ୍କୁ ଦୃଷ୍ଟି ଆଦାନ ପ୍ରଦାନ କରିବେ। ତେଣୁ କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଯେହେତୁ ଅବସ୍ଥାନ କରୁଛି, ତେଣୁ କେତୁ ଚଳନ ସମୟରେ କର୍କଟ, ତୁଳା ଏବଂ କୁମ୍ଭ ରାଶି, କର୍କଟ ରାଶି, ତୁଳା ରାଶି ଓ କୁମ୍ଭ ରାଶି, ଏଇ ତିନୋଟି ରାଶି ବ୍ୟକ୍ତି ବିଶେଷ ମାନେ କେତୁ ଚଳନର ଶୁଭ ଫଳ ପ୍ରାପ୍ତ କରିବେ। ଯେପରି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ ଯେ ରାହୁ ଚଳନ ସମୟରେ ବିଛା ରାଶି ଉପକୃତ ହେବ, ସେହିପରି ଭାବରେ କେତୁ ଚଳନ ସମୟରେ କର୍କଟ ରାଶି, ତୁଳା ରାଶି ଓ କୁମ୍ଭ ରାଶି, ଏ ତିନୋଟି ରାଶି କେତୁ ଚଳନର ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ ରାଶି ରହିଲା, ସେ ବ୍ୟକ୍ତି ବିଶେଷ ମାନେ କ'ଣ ଭୋଗ କରିବେ, ସେମାନଙ୍କ ପାଇଁ କେତେ ସୁଖ ଏବଂ କେତେ ଦୁଃଖ? କାରଣ ଯଦି ରାହୁ ଚଳନରେ ବିଛା ରାଶି ଉପକୃତ ହେବ ଏବଂ ରାଜା ଭଳି ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବ, ସେହିପରି ଭାବରେ କେତୁ ଚଳନରେ ତୁଳା ରାଶି ଏବଂ କର୍କଟ ରାଶି ଏବଂ କୁମ୍ଭ ରାଶି, ଏ ତିନୋଟି ମଧ୍ୟ ରାଜାଙ୍କ ଭଳି ଶୁଭ ଫଳ ପ୍ରାପ୍ତ କରିବେ କେତୁର। ତେବେ ଆଉ ଯେଉଁ ଅବଶିଷ୍ଟାଂଶ ରାଶିମାନେ ରହିଲେ, ସେମାନେ କିପରି ଭାବରେ ଫଳ ଭୋଗ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯେତେବେଳେ କୌଣସି ଗ୍ରହ ଚଳନ ହୁଏ, ସେ ଯେଉଁ ଚନ୍ଦ୍ର ରାଶିରେ ଚଳନ ହେଇଥାଏ, ସେ ଚନ୍ଦ୍ର ରାଶିର ଚନ୍ଦ୍ରଚଳନ ସମୟର ଫଳ ଯେଉଁ ଯେଉଁ ରାଶିରେ ସେ ଚନ୍ଦ୍ର ସଂଶ୍ଳିଷ୍ଟ ହୁଅନ୍ତି, ସେଇ ସେଇ ରାଶିମାନଙ୍କୁ ଗୋଚର ଚନ୍ଦ୍ର ଚଳନର ଶୁଭତା ଫଳ ପ୍ରାପ୍ତ ହୁଏ। ସେହିପରି ଭାବରେ ଯଦି ଆମେ ବିଚାର କରିବା, ରାହୁ ଯେଉଁ ମୃଗଶିରା ନକ୍ଷତ୍ର ବୃଷ ରାଶିକି ଗମନ କରୁଛନ୍ତି, ତାଙ୍କର ଗମନରେ କେଉଁ କେଉଁ ରାଶି ଚନ୍ଦ୍ର ଗୋଚର ଫଳ ଶୁଭ ଫଳ ପ୍ରାପ୍ତ କରିବେ ନା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ମକର, କୁମ୍ଭ ଓ ମୀନ, ଏ ରାଶିମାନଙ୍କର ସମଫଳ ପ୍ରାପ୍ତ ହେବ। ଅର୍ଥାତ୍ ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ ରାହୁ ଭଲ ସ୍ଥାନରେ ଅବସ୍ଥିତ ବା ଅବସ୍ଥାନ କରିଛନ୍ତି, ତାହେଲେ ଆପଣଙ୍କୁ ସମଫଳ, ଅର୍ଥାତ୍ ମଧ୍ୟମ ଧରଣର ଫଳ, ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ଖରାପ ନୁହେଁ, ଏଇ ଟାଇପ୍ର ସମଫଳ ପ୍ରାପ୍ତ ହେବ। ରାହୁ ଚଳନ ସମୟ ସବୁଠାରୁ ଭଲ ରହିଲା ବିଛା ରାଶି। ସମଫଳରେ ରହିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ। ତାହେଲେ ରାହୁ ଚଳନରେ ଅଶୁଭ କେଉଁ ବ୍ୟକ୍ତି ବିଶେଷ ବା କେଉଁ ଜାତ ବ୍ୟକ୍ତିମାନେ ପାଇବେ ନା, ରାହୁ ଚଳନ ସମୟରେ କନ୍ୟା ରାଶି ଏବଂ ଧନୁ ରାଶି, ଏ ଦୁଇଟି ରାଶି ରାହୁ ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କୁଣ୍ଡଳୀ ଚକ୍ରରେ ଯଦି ରାହୁ ଶୁଭ ସ୍ଥାନରେ ଅଛି, ସେ ମଧ୍ୟ ଅଶୁଭ ଫଳ ଦେବ। ଯଦି ଆପଣଙ୍କର ଅଶୁଭ ସ୍ଥାନରେ ଅଛି ଲଗ୍ନ କୁଣ୍ଡଳୀ ମଧ୍ୟରେ, ତାହେଲେ ମଧ୍ୟ ରାହୁ ଚଳନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ତା ପାଇଁ କ'ଣ କରିବା ପ୍ରତିକାର, ସେ ବିଷୟରେ ଆଲୋଚନା କରିବା ଦ୍ୱିତୀୟ ପ୍ରୋଗ୍ରାମ ମାଧ୍ୟମରେ। ତେଣୁ ତାହେଲେ ଯଦି ରାହୁ ଚଳନ ସମୟରେ ଅଶୁଭ ଫଳ ପ୍ରାପ୍ତ କରିବା ରାଶି ହେଉଛି କନ୍ୟା ରାଶି ଏବଂ ଧନୁ ରାଶି। ଏମାନେ ସାବଧାନ ମଧ୍ୟରେ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। କାରଣ ରାହୁ ଶନିଙ୍କ ଭଳି କାହାକୁ କୋଟିପତି କରେ ତ କାହାକୁ ଭିକାରୀ ମଧ୍ୟ କରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଲକ୍ଷ୍ମୀ ଗଲେ ତୁଟି। ତେଣୁ ଶନିମେଳା ବହିରେ ରାହୁ କେତୁ ଯେତେବେଳେ ଆସିଛନ୍ତି ଶନିଙ୍କ ସହିତ, କେଉଁ ପରିଭାବର ଦଣ୍ଡ ସେ ବ୍ୟକ୍ତି ବିଶେଷ ପାଇଛି, ତାର ଆଖି ଫୁଟି ଯାଇଛି, ତା ସଂସାର ଡୁବି ଯାଇଛି। ସେହିପରି ଭାବରେ ରାହୁ ଏକ କ୍ରୂର ଗ୍ରହ, ପାପଯୁକ୍ତ ଗ୍ରହ। ତେଣୁ ତାର ଚଳନ ସମୟରେ ସେ ଯେଉଁ ସ୍ଥାନରେ ଅବସ୍ଥାନ କରୁଛି ମୃଗଶିରା ନକ୍ଷତ୍ର ବୃଷ ରାଶିରେ ଏବଂ ତାର ଅପୋଜିଟରେ କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଅବସ୍ଥାନ କରୁଛି। ତେଣୁ ସେହିପରି ଭାବରେ କେତୁ ଚଳନ ସମୟରେ କେଉଁ କେଉଁ ରାଶି ଅଶୁଭ ଫଳ ପ୍ରାପ୍ତ କରିବେ ନା, ମେଷ ରାଶି, ସିଂହ ରାଶି, ଧନୁ ରାଶି ଓ ମୀନ ରାଶି। ମେଷ, ସିଂହ, ଧନୁ ଏବଂ ମୀନ, ଏ ଚାରୋଟି ରାଶି କେତୁ ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଏ ଚାରୋଟି ଜାତ ବ୍ୟକ୍ତିବିଶେଷ ମାନେ, ଜାତକ ଜାତିକା ମାନେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ସବୁଠାରୁ ଶୁଭ ଫଳ ପାଇଲା କିଏ ନା କର୍କଟ ରାଶି, କୁମ୍ଭ ରାଶି ଏବଂ ତୁଳା ରାଶି। ଇଏ କେତୁ ଚଳନର ଶୁଭ ଫଳ ପ୍ରାପ୍ତ କଲେ। ତାହେଲେ ଅତି ଅଶୁଭ ଫଳ କେଉଁମାନେ ପାଇବେ ନା ସିଂହ ରାଶି, ଧନୁ ରାଶି, ମୀନ ରାଶି ଏବଂ ମେଷ ରାଶି। ଏ ଚାରୋଟି ବ୍ୟକ୍ତିବିଶେଷ ମାନେ କେତୁ ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ସମଫଳ ବା ମଧ୍ୟମ ଫଳ କେଉଁ କେଉଁ ରାଶିମାନେ ପାଇବେ ନା ମିଥୁନ, କର୍କଟ, କନ୍ୟା, ବିଛା, ମକର, ଏ ପାଞ୍ଚଟି ରାଶି। ଆଉ ଥରେ ଶୁଣି ରଖନ୍ତୁ, ମିଥୁନ, କର୍କଟ, କନ୍ୟା, ବିଛା ଏବଂ ମକର, ଏ ପାଞ୍ଚଟି ରାଶି କେତୁ ଚଳନର ସମଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ସେପ୍ଟେମ୍ବର ମାସର 16 ତାରିଖ ଦିନ କେତୁ ରାହୁଙ୍କର ଚଳନ କେଉଁ ରାଶି କି ଶୁଭ ଏବଂ କେଉଁ ରାଶି କି ଅଶୁଭ, ତାହା ଆପଣମାନଙ୍କର ଜାଣିବା ନିମନ୍ତେ ପୂର୍ବରୁ ଦିଆଗଲା। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ରାହୁ କେତୁ ବା ଗ୍ରହ ଯଦି ସ୍ୱଗୃହରୁ ଅନ୍ୟ ଗୃହକୁ ଗମନ କରନ୍ତି ବା ସ୍ୱସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରନ୍ତି, ସେଥିପାଇଁ ଗ୍ରହ ଚଳନର କିଛିଟା ପୂଜା ପଦ୍ଧତି ଥାଏ, କିଛିଟା ଦେବତା ଦର୍ଶନ ବା କିଛିଟା ଟୋଟକ ଥାଏ, ଯାହାକି କରିବା ଦ୍ୱାରା ଆମେ କୌଣସି ପ୍ରକାରର ଗ୍ରହ ଚଳନ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁ। ସେହିପରି ଭାବରେ ଆସନ୍ତା ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ଦିନ ରାହୁ କେତୁଙ୍କର ସ୍ଥାନ ପରିବର୍ତ୍ତନ ହେଉଛି, ସେ ସ୍ଥାନ ପରିତ୍ୟାଗ କରୁଛନ୍ତି। ତେଣୁ ରାହୁ ମୃଗଶିରା ନକ୍ଷତ୍ର ବୃଷ ରାଶିକି ଯିବେ, କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିକି ଯିବେ। ତେଣୁ ରାହୁ କେତୁଙ୍କର ଚଳନ ପାଇଁ ସବୁଠାରୁ ଆମେ ଯଦି ବିଚାର କରିବା, ତାହେଲେ ରାହୁ ଚଳନରେ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଉପକୃତ ହେଲା ବେଳେ ବା ସେମାନଙ୍କ ପାଇଁ ଶୁଭଫଳ ଥିଲାବେଳେ, କେତୁ ଚଳନରେ କର୍କଟ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ପରିମାଣର ଶୁଭଫଳ ଉପସ୍ଥିତ ହେବ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।